ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଣ୍ଟୁ ଭାଇ, ପ୍ରଶାନ୍ତ ଭାଇ ଆଉ ଆମର ସୁନା ଦିଦି ଏବଂ ହାପି ଭାଇଙ୍କ ସହିତ ଯେଉଁ ଝଗଡ଼ା ହେଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ପିଣ୍ଟୁ ଭାଇ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। ଯାହା ତ ହେଇଯାଇଛି ହେଇଯାଇଛି, ଆଉ ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ଯାହା ଯାହା ସହିତ ଆମର ଝଗଡ଼ା ହେଇଛି, ଆଉ ସେ ପୂର୍ବ କଥା କିଛି ମନେ ପକାନ୍ତୁ ନାହିଁ। ସେମାନଙ୍କ ସହିତ କୋଅପରେସନ୍ ରଖନ୍ତୁ। ଯାହା ହେଇଛି, ଯାହା ବି କିଛି ହେଇଯାଇଛି, ତାକୁ ଭୁଲି ଯାଆନ୍ତୁ। ସମସ୍ତଙ୍କ ସହିତ କୋଅପରେସନ୍ ରଖି ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ସେମାନେ ଚାହୁଁଛନ୍ତି ନିଜେ ନିଜେ ଗୋଟିଏ ଚ୍ୟାନେଲ ଖୋଲି ସେମାନେ ବି କାମ କରିବା ପାଇଁ, ତ ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସେମାନେ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ଆସନ୍ତୁ ଶୁଣିବା ପିଣ୍ଟୁ ଭାଇ ହାପି ଭାଇଙ୍କୁ କ'ଣ କହୁଛନ୍ତି, ତାର କଲ୍ ରେକର୍ଡ଼ିଂ।
ତାପରେ ଯେତେବେଳେ ତମେ ଗୋଟେ ପରିଚୟ ପାଇଯାଉଛ, ସମସ୍ତଙ୍କୁ ଗୋଟେ ଭଲ ପାଇ ଭଲ ହୁଏ ତ ଦେଖୁଛି, ତାପରେ ତମେ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛ। ଗୋଟେ ଜିନିଷ ହେଲା, ଗୋଟେ ସବୁ ଜିନିଷ ଗୋଟେ ପ୍ରପର ୱେରେ ଆଜି କୋଉଠି ନା କୋଉଠି ତମେ ଝୁଣ୍ଟି ପଡିବ, କାଳେ ଜାଣିନଥିବ। ଗୋଟେ ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ? କେବେ ପାଇନଥିଲେ। ଗୋଟେ କିଏ ଗୋଟେ ଅଛି ବୋଲି, ହାପି ବୋଲି ଆପଣ ଜାଣିଥିଲେ କି? ଜାଣିନଥିଲେ। ଯେତେବେଳେ ହାପି ଆସିଲା ଘରକୁ, ଆପଣ ମାନେ କେବେ ଫେସ୍ କରିଛନ୍ତି କି? ହାପି ଗୋଟେ କ୍ୟାମେରା ଧରିବା ପାଇଁ ମୁଁ ତାକୁ ଡାକିଥିଲି ଘରକୁ, କ୍ୟାମେରା ଧରିବ, ମୁଁ ଭିଡିଓ ଯାହା ହୁଏ ବ୍ଲଗ, ଗୋଟେ କ୍ୟାମେରା ଧରିବ, ଗୋଟେ ବ୍ଲଗ ହୁଏ ଯୋଉ, ଆପଣ କେବେ ଫିଲ୍ କରିଛନ୍ତି? କେବେ ଫିଲ୍ କରିନଥିବେ। ମୁଁ ତାକୁ ଭାଇ ଭଳିଆ ହିଁ ଭାବେ। ତ କେବେ ବି କୋଉ ପିଲାକୁ ବି ଆମେ ମାନେ
ଯାହା ବି ହେଉ, ଏତେ ସବୁ ଘଟିଗଲା ପରେ ପିଣ୍ଟୁ ଭାଇ ନିଜେ ନିଜର ଭୁଲ ବୁଝିପାରିଛନ୍ତି ଏବଂ ଦର୍ଶକମାନଙ୍କ ଆଗରେ କହିଛନ୍ତି ଯେ ଯେଉଁ ଭ୍ଲଗ୍ଟିକୁ ସେ ଶେଷ ଭ୍ଲଗ୍ ବୋଲି କହୁଥିଲେ, ସେଇଟା ପ୍ରକୃତରେ ତାଙ୍କର ଶେଷ ଭ୍ଲଗ୍ ନୁହେଁ। ସେ କହିଛନ୍ତି ଯେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ଯେତେ ଭଲ ପାଇବା ଦେଇ ଆସିଛନ୍ତି, ସେ କେବେ ହେଲେ ସେମାନଙ୍କ ଠାରୁ ଦୂରରେ ରହିପାରିବେ ନାହିଁ ଏବଂ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ଯେମିତି ଭିଡ଼ିଓ କରୁଥିଲେ, ସେମିତି ଭିଡ଼ିଓ କରିବେ। ପିଣ୍ଟୁ ଭାଇ, ଆପଣ ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଲେ, ଶୁଣି ବହୁତ ଖୁସି ଲାଗିଲା। ଆପଣ ଏମିତି ସବୁଦିନ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା ଦେଇ ଆସୁଥାନ୍ତୁ। ଆସନ୍ତୁ ଶୁଣିବା ପିଣ୍ଟୁ ଭାଇ ତାଙ୍କ ଶେଷ ଭିଡ଼ିଓରେ କ'ଣ କହିଥିଲେ ତାଙ୍କ ନିଜ ମୁହଁରୁ।
ଆଉ ଗୋଟେ କଥା କହିଲେ ଆଜ୍ଞା, ମାନେ କିଏ ଚାହୁଁନାହିଁ ସମ୍ପର୍କକୁ ସୁଧାରିବା ପାଇଁ? ଯଦି ମୁଁ ଚାହିଁନଥାନ୍ତି, କେବେ ଆପଣମାନଙ୍କ ଆଗରେ ପୁଣି ଗୋଟେ ଭିଡିଓ ନେଇ ଆସିନଥାନ୍ତି ଯେ ମୋର ଭୁଲ ହେଇଯାଇଛି। ଯାହାକୁ ଯାହା ବି କହିଥିଲି, ମାନେ ପୁଣି ଆପଣମାନଙ୍କ ସାମ୍ନାରେ ବି ଭୁଲ ମାଗିଲି ଆଉ କହିଲି ଯେ ମୋର ଭୁଲ ବୁଝାମଣା ପାଇଁ ମୁଁ ତାଙ୍କୁ ସେମିତି ବୁଝିଥିଲି। ସମ୍ପର୍କକୁ ସବୁ ସୁଧୁରି ଯାଇଥିଲା ଆଜ୍ଞା। ଆଉ ଗୋଟେ କଥା କହିବି ଯେ ଆଉ କାହାର ବ୍ଲଗ ବନ୍ଦ କରିବା କଥା ମୁଁ ସହିପାରୁନାହିଁ, କାଳେ ମୁଁ କିଏ ବ୍ଲଗ କଲା ବେଳକୁ। ମୁଁ ଏଇଥିପାଇଁ ସେମାନଙ୍କୁ ପ୍ରଥମେ ମନା କରିଥିଲି ବ୍ଲଗ ବନ୍ଦ କରିବା ପାଇଁ ଯେ ଯେତେବେଳେ ପ୍ରଥମେ ବ୍ଲଗ କରିଥିଲେ, ଆପଣମାନେ ହିଁ କହିଥିଲେ ଯେ ଆପଣମାନଙ୍କ ପରିବାରରେ ଯିଏ ଯାହା କରିବ, ଆମେ ସବୁ ଦେଖିବା ପାଇଁ ଏଠି ବସିଛୁ। ତ ସେଇଥିପାଇଁ ମୁଁ ସେମାନଙ୍କୁ ମନା କରିଥିଲି, ନହେଲେ ମୋର କିଛି ସ୍ୱାର୍ଥ ନଥିଲା। ସୀମା ତ ବାଇ ବାଇ କରିଦେଲେ। ଆଉ ଆପଣମାନେ ବି ନିହାତି ଭାବି ସାରିଥିବେ ଏଇଟା ଲାଷ୍ଟ ବ୍ଲଗ। ତ ପ୍ରକୃତରେ ମୁଁ ତ ଲାଷ୍ଟ ବ୍ଲଗ ଭାବିକି ହିଁ ଯେତେବେଳେ ବ୍ଲଗ ଷ୍ଟାର୍ଟ କରିଥିଲି, ମାନେ ଏତେ ଟେନସନରେ କରିଥିଲି, କିନ୍ତୁ ଘରେ ସମସ୍ତେ ମତେ ବହୁତ ବୁଝେଇବା ପରେ, ଯେତେବେଳେ କିଛି ଜିନିଷରେ ମାନେ ସୁରୁବାତ ଥାଏ ନା, ଦୁଃଖ କଷ୍ଟ ସବୁ ସହିକି ଯିବାକୁ ପଡେ। ଯଦି ଆଜି ଆପଣମାନେ ବି ମୁହଁରେ ଗାଳି ଦେଇଛନ୍ତି, ଆପଣମାନଙ୍କ ତାଳିକି ଅପେକ୍ଷା କରିବେ ସେଇଦିନ ପର୍ଯ୍ୟନ୍ତ। କାହିଁକି ନା ଯେତେବେଳେ ଏଇ ଲାଇନକୁ ମୁଁ ଆସିଛି, କେତେ ଯେ ଷ୍ଟ୍ରଗଲ କରିକି ଏଇ ଜାଗାରେ ପହଞ୍ଚିଛି, ଆଉ କିଛି ଜଣଙ୍କ କଥା ପାଇଁ ମୁଁ ଏଠୁ ଦୂରେଇକି ଯିବି ନାହିଁ, କେବେ ବି ନୁହେଁ।
ତ ମୁଁ ଜାଣିଛି, ଯେତେବେଳେ ଖୁସିମା ବାଇ ବାଇ କଲେ, ମୁଁ ଯେତେବେଳେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ମତେ ବି ଦୁଃଖ ଲାଗିଥିଲା। କାହିଁକି ନା ଆପଣମାନଙ୍କ ଭିତରୁ କିଛି ଜଣ ମତେ ନିହାତି ଚିହ୍ନିଥିବେ ଆଉ ଭଲ ଭଲ ଭାବେ ମଧ୍ୟ ଜାଣିଥିବେ। ତ ସେଇମାନେ ନିହାତି ମତେ ମିସ୍ କରିବେ, ନିହାତି ମୁଁ ଜାଣିଛି। ଆଉ କିଛି ଜଣ ମତେ ଚିହ୍ନିଛନ୍ତି କି ନା ମୁଁ ଜାଣିନାହିଁ। ତ କିନ୍ତୁ ମୁଁ ବ୍ଲଗ ବନ୍ଦ କରିବି ନାହିଁ, ପଛେ ଯେତେ ଗାଳି ଆସୁ, ଯାହା ବି ଆସୁ। ଆଉ ଯେତେବେଳେ ଅତିରୁ ଇତି ହେଇଯାଏ ନା, ଯେତେବେଳେ ଏଇଠିକି ବାଧିଯିବ ଶେଷ ଥର ପାଇଁ, ହୁଏତ କେବେ ନା କେବେ ବନ୍ଦ ହେଇଯାଇପାରେ। ତ ଖୁସିମା, ଆଉ ଥରେ ଟିକେ ହାଇ କହିଦେଲ। ଖୁସିମା, ହାଇ କହିଦେଲ, କହିଦେଲ ହାଇ। ଖୁସିମା, hi, I miss you. I mean, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ। ଖୁସିମା ଦୁଷ୍ଟ ହଉଛନ୍ତି। ତ ଓକେ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ଦେଖାହବ କାଲି ସକାଳ 8ରେ ଖୁସି ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। Bye bye.
ପରିଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ପିଣ୍ଟୁ ଭାଇଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଇଛି ଏବଂ ସେ ଆଗରୁ ଯେମିତି ଭିଡ଼ିଓ କରୁଥିଲେ ଏବଂ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିଲେ, ଏବେ ମଧ୍ୟ ସେମିତି ଭିଡ଼ିଓ କରିବେ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କରାଇବେ। ରହୁଛି, ଧନ୍ୟବାଦ।